ଜୟ ଜଗନ୍ନାଥ, ନମସ୍କାର। ନଳିନୀର ଛୋଟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ।
ମୋର ପୂଜା ଭିଡ଼ିଓଟିକୁ ଆପଣମାନେ ଆନ୍ତରିକତା ସହ ଶୁଭେଚ୍ଛା ଦେଇଥିବାରୁ ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଅଜ୍ଞାତ ସାରରେ ମୋର ବିଗତ ଭିଡ଼ିଓଟିରେ କିଛି ଭୁଲ ରହିଯାଇଥିବାରୁ ସେଥିପାଇଁ ମୁଁ ଆପଣଙ୍କ ନିକଟରେ କ୍ଷମା ପ୍ରାର୍ଥୀ। ଆଜି ମୁଁ ଆପଣମାନଙ୍କ ନିକଟରେ ମୁଖମଣ୍ଡଳର କିପରି ସୁନ୍ଦରତା, କମନୀୟତା ରଖିପାରିବେ ସେଇ ବିଷୟରେ କିଛି କହିବି, ଯାହା ଆପଣମାନଙ୍କ ଘରେ ଉପଲବ୍ଧି ହୋଇପାରିବ। ପୂର୍ବ କାଳରେ ସ୍ତ୍ରୀ ଲୋକମାନଙ୍କର ସୌନ୍ଦର୍ଯ୍ୟ, କମନୀୟତା ଆମେ ସମସ୍ତେ ଦେଖି ଦେଖି ଆସିଛେ। ବୟସାଧିକ ହେଲେ ମଧ୍ୟ ସେମାନଙ୍କର କମନୀୟତା କିଛି କମ୍ ନଥିଲା। ସେମାନଙ୍କର ଏଇସବୁ କମନୀୟତା ରହିବା ପାଇଁ କେବଳ ଗୋଟିଏ ମାତ୍ର ଉପାୟ ଥିଲା, ଆମର ଘରୋଇକ ଜିନିଷର ବ୍ୟବହାର। ଆଜିକାଲି ସୌନ୍ଦର୍ଯ୍ୟର ଉପକରଣ ଗୁଡ଼ିକ କେମିକାଲ ଯୁକ୍ତ ହୋଇ ଆମର ପାଖକୁ ଆସୁଛି। ସେଗୁଡ଼ିକ ବାରମ୍ବାର ବ୍ୟବହାର କରିବା ଦ୍ୱାରା ବିଭିନ୍ନ ପ୍ରକାର ଚର୍ମ ରୋଗ ଦେଖାଦେଉଛି। ସେଥିପାଇଁ ସେଗୁଡ଼ିକ ଯେତେ କମ୍ ବ୍ୟବହାର କରିବ ଆମ ପକ୍ଷରେ ଭଲ। ସେଥିପାଇଁ ଚାଲ ଆଜି ଫେରିଯିବା ଆମର ସେଇ ପୂର୍ବର ହଳଦୀ ଯୁଗକୁ। ଆଜିର ଉପକରଣ ଗୁଡ଼ିକ ହେଲା ବଟା ହଳଦୀ ବା ହଳଦୀ ଗୁଣ୍ଡ, ବେସନ, କଞ୍ଚା କ୍ଷୀର, ଦହି, ମହୁ, ଲେମ୍ବୁ ଓ ନଡ଼ିଆ ତେଲ। ପ୍ରଥମେ 2 ଚାମଚ ବେସନ ନିଅନ୍ତୁ। ତାପରେ 1 ଚାମଚ ହଳଦୀ ଗୁଣ୍ଡ ନିଅନ୍ତୁ। ହଳଦୀ ଗୁଣ୍ଡ ନଥିବା ଜାଗାରେ ବଟା ହଳଦୀ ବି ନେଇପାରିବେ। ହଳଦୀ ମାତ୍ରା ଯଦି ଅଧିକ ଲାଗେ ତେବେ ଅଧା ଚାମଚ ନେଇପାରିବେ। ତାପରେ ଦହି 1 ଚାମଚ ନିଅନ୍ତୁ। ଦହି ବଦଳରେ ଲେମ୍ବୁ ରସ 1 ଚାମଚ ନେଇପାରିବେ। ତାପରେ ଛୋଟ ଚାମଚରେ ମହୁ 1 ଚାମଚ ନିଅନ୍ତୁ। ଏହାକୁ ଭଲ ରୂପେ ମିଶାଇ ଦିଅନ୍ତୁ। କଞ୍ଚା କ୍ଷୀର ଅଳ୍ପ ଅଳ୍ପ କରି ଗୋଟିଏ ପେଷ୍ଟ ତିଆରି ପର୍ଯ୍ୟନ୍ତ ରଖନ୍ତୁ। ଏହାକୁ ଭଲ ରୂପେ ଫେଣ୍ଟି ଦିଅନ୍ତୁ। ଗୋଟିଏ ପେଷ୍ଟ ପ୍ରସ୍ତୁତ କରନ୍ତୁ। ମୁହଁକୁ ପରିଷ୍କାର କରି ଧୋଇ ପେଷ୍ଟଟିକୁ ଲଗାନ୍ତୁ। ପେଷ୍ଟ ଲଗାଇବା 15 ମିନିଟ୍ ପରେ ଅଳ୍ପ ଉଷୁମ ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ଏକ ସଫା ତଉଲିଆରେ ମୁହଁକୁ ପୋଛି ଦିଅନ୍ତୁ। ଶେଷରେ 2-3 ଟୋପା ନଡ଼ିଆ ତେଲ 2 ପାପୁଲିରେ ଭଲ ରୂପେ ଘଷି ମୁହଁରେ ଲଗାଇ ଦିଅନ୍ତୁ। ଏହାକୁ ଆପଣମାନେ ସପ୍ତାହରେ 2 ଥର ବ୍ୟବହାର କରନ୍ତୁ। କିଛି ଦିନ ବ୍ୟବହାର କଲା ପରେ ନିଶ୍ଚୟ ସୁଫଳ ପାଇପାରିବେ। ଆମେ ଯଦି ଆମର ପୂର୍ବ ମା ମାଉସୀମାନଙ୍କର ଅନୁକରଣ କରିବା, ତାହେଲେ ଏଇ କେମିକାଲ ଯୁକ୍ତ ଉପକରଣ ଗୁଡ଼ିକ ବ୍ୟବହାର ନ କରି ସେମାନଙ୍କର ସୌନ୍ଦର୍ଯ୍ୟ କିପରି ରକ୍ଷା ପାଇପାରୁଥିଲା ତାହା ଆମେ ନିଶ୍ଚୟ ପାଇପାରିବା। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ତାକୁ ଲାଇକ୍, ସେୟାର, ବେଲ୍ ଆଇକନ୍ ବଜାଇ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।